ନମସ୍ତେ। ଆମେ ଆଲୋଚନା କରୁଥିଲେ ଡକ୍ଟର ହରେକୃଷ୍ଣ ମହତାବଙ୍କ ରଚିତ ଏକାଙ୍କିକା ଗନ୍ତାଘର। ଗନ୍ତାଘରର ଅର୍ଥ ହେଉଛି ସ୍ମୃତିର ଗନ୍ତାଘର, ଅତୀତର ଗନ୍ତାଘର, ଘଟଣା ଓ ଦୁର୍ଘଟଣାର ଗନ୍ତାଘର, ଆନନ୍ଦ ଓ ବିଷାଦର ଗନ୍ତାଘର। ଚତୁର୍ଥ ଦୃଶ୍ୟରେ ଆମେ ଯାହା କିଛି ତାହା ବର୍ତ୍ତମାନ ଆଉ ସଂଘର୍ଷ ଓ ସମନ୍ୱୟ। ବ୍ୟକ୍ତି ଯାହାର ନାମ ଏଠି ଚିରକିଶୋର ବୋଲି କୁହାଯାଇପାରିବ, ଶକ୍ତି ଏବଂ ଯିଏ ସମ୍ଭବ କରିଛି। ସ୍ୱାଧୀନତା ପୂର୍ବରୁ ଦେଶ ଯେତେବେଳେ ବ୍ରିଟିଶ ଶାସନାଧୀନ ଥିଲା, ଏ ଅନ୍ୟାୟ ଅତ୍ୟାଚାର ଠାରୁ ଆରମ୍ଭ କରି ଏଇ ଦେଶକୁ ମୁକ୍ତ କରିବା, ସ୍ୱାଧୀନ କରିବା, ଦେଶ ପାଇଁ ନିଜ ନିବେଦିତ କରିବା ଚିରକିଶୋରର ସ୍ୱପ୍ନ ଏବଂ ତାହା ଏକ ସୁପର ଇଗୋ ଲେଭେଲର ଚିନ୍ତା। କାରଣ ସମସ୍ତଙ୍କ ଜୀବନରେ କିଛି ଆଦର୍ଶ ଥାଏ, ଉତ୍ସାହ ଥାଏ, କିଛି ଭଲ କରିବାର ବାସନା ଥାଏ। ତେଣୁ ସେଇ ସାମୂହିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଚିରକିଶୋର ପ୍ରଯତ୍ନ କରିଥିଲେ ତାରୁଣ୍ୟରେ। ଯେତେବେଳେ ସେ ଏବେ ବୃଦ୍ଧ, ଏବେ ସେ ଗୋଟାଏ ରକମର ଆତ୍ମସମୀକ୍ଷା କରୁଛନ୍ତି ଏବଂ ବୃଦ୍ଧର ଅର୍ଥ ହେଉଛି ନୂଆ କିଛି ସାହସ ପାଖରେ ନାହିଁ। ତେଣୁ ପଞ୍ଚମ ଦୃଶ୍ୟରେ ଯେତେବେଳେ ଦେଖୁଛେ, ଧୀର ମନ୍ଥର ଗତିରେ ଚିରକିଶୋର ଚିନ୍ତାକୁଳ ଅବସ୍ଥାରେ ପ୍ରବେଶ। ଚିନ୍ତାକୁଳ ମାନେ ସେଇ ଅତୀତର ସ୍ମୃତି ରୋମନ୍ଥନ କରିବେ। ଚିନ୍ତା ମାନେ ହିଁ ହେଉଛି ସବୁବେଳେ ଅତୀତକୁ ନେଇ ମଣିଷ ଚିନ୍ତା କରେ। ଭବିଷ୍ୟତର କଥା ଯେତେବେଳେ ଆସୁଛି, ଭବିଷ୍ୟତ ସବୁବେଳେ ହେଉଛି ଅନପ୍ରେଡିକ୍ଟେବୁଲ। ଆମର କାଲକୁଲେସନ ଅନୁସାରେ ତାହା ଅବିକଳ ସେମିତି କିଛି ଘଟିବ ନାହିଁ, କାରଣ ଭବିଷ୍ୟତ ଅଜ୍ଞାତ। ଅତୀତର ଏକ୍ସପେରିଏନ୍ସ ଆଧାରରେ ସେ ହୁଏତ ଭବିଷ୍ୟତ ବାବଦରେ ଚିନ୍ତା କରିପାରେ, କିନ୍ତୁ ଚିନ୍ତା କରିବା ପାଇଁ ଆଧାର ହେଉଛି ଅତୀତ। ତେଣୁ ଚିରକିଶୋର ଯେତେବେଳେ ଆସିଛନ୍ତି, ପଛରେ ଆସୁଛି ପ୍ରହରୀ। ଚିରକିଶୋର ଘୋଷଣା କରୁଛନ୍ତି, ସେ କ୍ଳାନ୍ତ ଶ୍ରାନ୍ତ, ଅଭିଳାଷ ସିଦ୍ଧ ହେବାର ଚିହ୍ନବର୍ଣ୍ଣ ସୁଦ୍ଧା ନାହିଁ, ମାନେ ବର୍ତ୍ତମାନ ଦେଖାଯାଉ ନାହିଁ। ଏବଂ ଅଭିଳାଷ ସିଦ୍ଧ କହିଲେ ଏହା ବ୍ୟକ୍ତିର ନୁହେଁ। ବ୍ୟକ୍ତି ଜୀବନର ଅଭିଳାଷ ହୁଏତ ସାଧାରଣ ଭାବରେ ଏକ ପାରିବାରିକ ଜୀବନ, କିଛି ସମ୍ପତ୍ତି ହୁଏତ ଜଣେ ବ୍ୟକ୍ତି ତା ଜୀବନ କାଳ ଭିତରେ ସେତିକି ମିଳିଯାଇପାରେ। ମୁଖ୍ୟ ପ୍ରତିପାଦ୍ୟ ଯାହା ସେ ଉଲ୍ଲେଖ କରୁଛନ୍ତି, ଭାରତର ଦାରିଦ୍ର୍ୟ, ଅଶିକ୍ଷା, ରୋଗରୁ ମୁକ୍ତ କରିବାକୁ ହେବ। ଭାରତ ହେବ ସୁନାର ଦେଶ। କିନ୍ତୁ କେବେ? ଏଇ ଯେଉଁ ଭାରତ ହେବ ସୁନାର ଦେଶ, ଗୋଟାଏ ସମୟରେ ଆମେ ତାକୁ ରାମରାଜ୍ୟ ବୋଲି କହୁଥିଲେ, ଗୋଟାଏ ସ୍ୱପ୍ନ ଥିଲା ସ୍ୱାଧୀନତା ପୂର୍ବରୁ, ଗାନ୍ଧିଜୀଙ୍କର ଆହ୍ୱାନ ମଧ୍ୟ ଥିଲା। ତେବେ ତାହା ହେଉଛି କେବଳ କଳ୍ପନାରେ, ଆମେ କେବଳ ପ୍ରଯତ୍ନ କରିବା, କିନ୍ତୁ ତାହା ସିଦ୍ଧ ହେବାର ସମ୍ଭାବନା ନିକଟ ଭବିଷ୍ୟତରେ କଦାପି ସମ୍ଭବ ନୁହେଁ। କାରଣ ମଣିଷ ଭିତରେ ଥିବା ସ୍ୱାର୍ଥ, ଭୟ, ଆଶଙ୍କା ଏସବୁ ନିଃସନ୍ଦେହ ଏତେ ବିରାଟ ଦେଶ, ପାଖାପାଖି ସେ ସମୟରେ ଅନ୍ତତଃ ଯଦି କୁହାଯିବ 50-60 କୋଟି ଲୋକଙ୍କର ଦେଶକୁ ସୁସ୍ଥ ସୁନ୍ଦର ନିରାମୟ କରିବା ଏତେ ସହଜ ନୁହେଁ। ପୁଣି ବିଭିନ୍ନ ବର୍ଗ, ବିଭିନ୍ନ ଧର୍ମ, ବିଭିନ୍ନ ସଦାୟ, ବିଭିନ୍ନ ରକମର ଆର୍ଥିକ ସ୍ତରରେ ବଞ୍ଚୁଥିବା ଲୋକମାନଙ୍କର କୁ ନେଇ ଏଇ ଦେଶ ଗଠିତ ଏବଂ ସମସ୍ତଙ୍କ ଭିତରେ ସେଇ ଜାତୀୟ ଭାବନା ପ୍ରାଥମିକତା ହିସାବରେ ଦେଶ କୌଣସି ପରିସ୍ଥିତିରେ ସେମାନେ ଚିନ୍ତା କରୁନଥିବେ, ଦେଶର କଲ୍ୟାଣ କଥା ସେମାନେ ତାଙ୍କର ମନ ଭିତରକୁ ଆସୁନଥିବ। କାରଣ ମଣିଷ ବ୍ୟକ୍ତି ହିସାବରେ ବଞ୍ଚିବାକୁ ଆରମ୍ଭ କରେ। ତାର ଲକ୍ଷ୍ୟ ଯେତେବେଳେ ମହାନ ହେବ, ବୃହତ୍ତର ହେବ, ନିଜର ଜୀବନକୁ ଯେତେ ସମ୍ପ୍ରସାରିତ କରିବ, ତାପରେ ଯାଇକି ଆସିବ ଦେଶର କନସେପ୍ଟ, ସମୂହର କନସେପ୍ଟ, ଏବଂ ଏସବୁ ନିର୍ଭର କରୁଛି ସମାଜ ବ୍ୟବସ୍ଥା ଅନୁସାରେ। ଏନିୱେ, ସେଇ ଦୃଷ୍ଟିରୁ ବ୍ୟକ୍ତି ହେଉଛି ଆତ୍ମକୈନ୍ଦ୍ରିକ। ତେଣୁ ପ୍ରହରୀ ତାଙ୍କୁ ସଚେତନ କରିଦେଉଛି ଯେ ହତୋତ୍ସାହ ହେବା ଉଚିତ ନୁହେଁ। କେବେ ନା କେବେ ଏ ଦେଶ ଘିଅ ମହୁରେ ଭାସିବ, ଏ ଦେଶ ରାମ ରାଜ୍ୟରେ ପରିଣତ ହେବ, ଦେଶର ଦାରିଦ୍ର୍ୟ ଅଶିକ୍ଷା ଅପସରି ଯିବ, ରୋଗରୁ ମୁକ୍ତ ହେବ। ତେଣୁ ହତୋତ୍ସାହ ହେବା ଉଚିତ ନୁହେଁ ବୋଲି ପ୍ରହରୀ କହୁଛନ୍ତି। ଚିରକିଶୋର ପୁଣି ସେଇ ସମାନ ପ୍ରଶ୍ନ ପଚାରୁଛନ୍ତି, ହେବ କି? ଜନତା ଜଡ଼, ମାନେ ଅଧିକାଂଶ ଲୋକ ନିର୍ବେଦ, ସମ୍ବେଦନାହୀନ। ଏମାନେ ଦେଶର ପରିବର୍ତ୍ତନ କରିବାକୁ, ଦେଶକୁ ଗଠନ କରିବାକୁ ଏମାନେ ଚାହୁଁନାହାନ୍ତି। ଚାରିଆଡ଼େ ଦଳପୂର୍ଣ୍ଣ ପୋଖରୀରେ ପହଁରିଲା ପରି କେତେ ପେଲି ହେବି। ତେଣୁ ବ୍ୟକ୍ତିର ଉଦ୍ୟମ, ବ୍ୟକ୍ତିର ପ୍ରୟାସ ଏଇ ଦେଶକୁ ସୁନ୍ଦର କରିବା, ସୁସ୍ଥ କରିବା, ସମୃଦ୍ଧ କରିବା ଏତେ ସହଜ କଥା ନୁହେଁ। ଭାରତର ଅତୀତ ଅଶୋକର ସେହି ପର୍ବତ ଖୋଦିତ ଅନୁଶାସନ 2000 ବର୍ଷର ବ୍ୟବଧାନ ରକ୍ଷା କରି ଆଜି ସୁଦ୍ଧା ଆହ୍ୱାନ କରୁଛି, ଧର୍ମ ପଥକୁ ଲୋକଙ୍କୁ ଆଣିବାକୁ ହେବ। କାହିଁ ସେ ଧର୍ମ, ଧର୍ମର ପଥ? ଅଧର୍ମ ତ ଘେରି ରହିଛି ଏ ଦେଶକୁ। ତେଣୁ ସେ କହୁଛନ୍ତି ଯେ ଗୋଟାଏ ସମୟରେ 2000 ବର୍ଷ ତଳେ ଅଶୋକ ଚାହିଁଥିଲେ ଯେ ଏଇ ଦେଶର ପ୍ରତ୍ୟେକ ଲୋକ ଧର୍ମରେ ମାର୍ଗଚାରଣ କରନ୍ତୁ, ଧର୍ମରେ ଜୀବନଯାପନ କରନ୍ତୁ, କିନ୍ତୁ ଧର୍ମର ପ୍ରତିଷ୍ଠା ହେଇପାରୁନାହିଁ। ଲୋକଙ୍କ ଭିତରେ ଅଧର୍ମର ପ୍ରବଣତା ଅଧିକ ମାତ୍ରାରେ ପୂରି ରହିଛି। ତେଣୁ ପ୍ରହରୀ ସେଇ କଥାକୁ କହୁଛନ୍ତି ଯେ ପୁଣି ଧର୍ମପଥକୁ ଆଣିବାକୁ ହେବ, ସେବା କରିବାକୁ ହେବ। ମାନେ ପ୍ରୟାସ ନିରନ୍ତର ଚାଲିବ। ଗୋଟାଏ ଦିନ ଗୋଟାଏ ମୁହୂର୍ତ୍ତରେ ଏ ଦେଶ ଆମର କଳ୍ପନାରେ ବା ସ୍ୱପ୍ନରେ ଯେମିତି ଚାହୁଁଛେ ସେମିତି ଗଢ଼ି ହେବ ନାହିଁ। କାରଣ ଲୋକଙ୍କ ଭିତରେ ସେଇ ଭୟ, ସ୍ୱାର୍ଥ, ଯାବତୀୟ ରକମର ଆତ୍ମକାମିତା ପୂରି ରହିଛି। ତେଣୁ ଚିରକିଶୋର ପୁଣି କହୁଛନ୍ତି, ଏହା କ'ଣ ମୋହରି କର୍ତ୍ତବ୍ୟ ଏ ଦେଶର ସେବା କରିବା? ତେଣୁ ଏଇ ଜାଗାରେ ବ୍ୟକ୍ତି ପୁଣି ଏକୁଟିଆ। ସେ କହୁଛନ୍ତି ଯେ କେବଳ ଦେଶ କଥା ଚିନ୍ତା କରିବି କ'ଣ ମୁଁ ଏକୁଟିଆ କି? ଆମେ ଏକୁଟିଆ କହିଲେ ମାନେ ଯେମିତି କଟକ ଚିନ୍ତା ବାଇମୁଣ୍ଡିକୁ ଆମେ ଗୋଟାଏ ରକମର କହିବା, ଇଏ ହେଉଛି ତାଙ୍କର ଆତ୍ମପ୍ରବୃତ୍ତି। କିନ୍ତୁ ବିଶେଷ ଭାବରେ ଯେତେବେଳେ ଦଳ ସୃଷ୍ଟି ହେଇଛି, ସମୂହ, ସେ କଂଗ୍ରେସ ହେଇପାରେ, ଅନ୍ୟ କୌଣସି ରାଜନୈତିକ ଦଳ ହେଇପାରେ, ଏମାନଙ୍କର ମୂଳ ଲକ୍ଷ୍ୟ ସତରେ ଦେଶର ଗଠନ କି ବ୍ୟକ୍ତିର ସ୍ୱାର୍ଥ ସିଦ୍ଧି? ତେଣୁ ସେଇ ଜାଗାରେ ସେ କହୁଛନ୍ତି ଯେ ଦେଶର କର୍ତ୍ତବ୍ୟ କରିବା, ଦେଶର ସେବା କରିବା କ'ଣ ମୋର ହିଁ ଏକୁଟିଆ କର୍ତ୍ତବ୍ୟ କି? ଯେତେ ସଙ୍ଗୀ ମୁଁ ପାଇଛି ଜୀବନେ, ସମସ୍ତେ ଚାଲିଛନ୍ତି ତାଙ୍କର ଗୃହସ୍ଥ ଜୀବନକୁ ନେଇ। ତେଣୁ ତୁଳନା କରିବା ଆରମ୍ଭ କରିଛନ୍ତି ଚିରକିଶୋର। ସେଇ ଦଳ ଭିତରେ ଯେଉଁମାନେ ଦେଶ ସେବାର ନାଁରେ ଆସିଛନ୍ତି ସେମାନେ କେବଳ ଆତ୍ମସେବା କରିଛନ୍ତି। ଆତ୍ମସେବାର ନମୁନା ହିସାବରେ କହୁଛନ୍ତି ତାଙ୍କର ବ୍ୟକ୍ତିଗତ ଜୀବନକୁ ସୁଖୀ ସମୃଦ୍ଧ କରିବାର ଚେଷ୍ଟା କରିଛନ୍ତି, ଦେଶ କଥା ପଛରେ ରଖୁଛନ୍ତି। ତାଙ୍କର ବାକ୍ୟ ହେଉଛି ଦେଶ କାମ କରୁଛନ୍ତି ଚିତ୍ତ ବିନୋଦନ ପାଇଁ, ମାନେ ଟାଇମ ପାସ୍ କରିବା ପାଇଁ। ଦେଶ ସେବା କହିଲେ ପାରିବାରିକ ତଥାକଥିତ ବ୍ୟକ୍ତିଗତ ଜୀବନର ସୁଖ ତାକୁ ଯେଉଁ ଉତ୍ସର୍ଗ କରିବା, ବ୍ୟକ୍ତିଗତ ଜୀବନର ସଫଳତା ତାକୁ ସମ୍ପୂର୍ଣ୍ଣ ରୂପରେ ପରିହାର କରିବା, ପ୍ରାଥମିକତା ପାଇବା କଥା ଦେଶ ବା ସାମୂହିକ ଜୀବନ, ଯେଉଁଟାକୁ ଆମେ କହୁଛେ ଦେଶର ମଙ୍ଗଳ, ଦେଶର କଲ୍ୟାଣ, ସେଇଟା ଅଧିକାଂଶ ଲୋକଙ୍କ ପାଖରେ ନାହିଁ। ତେଣୁ ନିଜର କଥା ଯେତେବେଳେ ସେ ଆସୁଛି, ସେ କହୁଛନ୍ତି ମୋର ଗୃହସ୍ଥ ଜୀବନ, ନିଜକୁ ପ୍ରଶ୍ନ ପଚାରୁଛନ୍ତି କେତେ ଦୂରେ ଛାଡ଼ିଦେଲି ତାକୁ। ତେଣୁ ବ୍ୟକ୍ତିଗତ ଜୀବନରେ ସଫଳତା ତଥାକଥିତ ଭାବରେ ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀ ପରିବାର, ନିଜର ପୁତ୍ରକୁ ସୁରକ୍ଷିତ ବା ଆଦର୍ଶ ପୁତ୍ର ହିସାବରେ ତିଆରି କରିବାର ସମ୍ଭାବନା ତାଙ୍କ ପାଖରେ ହେଇନାହିଁ। ତେଣୁ ସେ ଗୋଟାଏ ରକମର ଅସହାୟ ଅବସ୍ଥାରେ ପଡ଼ିଛନ୍ତି ଏବଂ ପ୍ରହରୀ ତାଙ୍କୁ କହୁଛି ଆପଣ ଭାଙ୍ଗି ପଡ଼ୁଛନ୍ତି କାହିଁକି? ଭବିଷ୍ୟତରେ, ମାନେ ପୁଣି ସେଇ ଭବିଷ୍ୟତ ଅର୍ଥ ହେଉଛି ଅଜ୍ଞାତ, ଅନିର୍ଦ୍ଦିଷ୍ଟ। ସେ କହୁଛନ୍ତି ତମକୁ ଚେଷ୍ଟା କରିବାକୁ ହିଁ ହେବ। ମାନେ ବିବେକ କହୁଛି, ପ୍ରହରୀ ଅର୍ଥ ହେଉଛି ବର୍ତ୍ତମାନର ଆହ୍ୱାନ, ଏବଂ ଯାହା ହେଉଛି ବିବେକ ଆମକୁ ସବୁବେଳେ ସଚଳ କରି ରଖିଛି, ସକ୍ରିୟ କରି ରଖୁଛି। ତେଣୁ ଚିରକିଶୋର ଅତିଷ୍ଠ ହେଇକି କହୁଛନ୍ତି, ଓହ ତୁମେ ଏଠୁ ଯାଅ, ମୋର ମନ ଭଲ ନାହିଁ, ଯାଅ ଏଠୁ। ତେଣୁ ସେଇ ବିବେକକୁ ବର୍ତ୍ତମାନର ଆହ୍ୱାନକୁ ସେ ଗୋଟାଏ ରକମର ଫାଙ୍କି ଦେବାକୁ ଚାହୁଁଛନ୍ତି, ଏଡ଼େଇ ଦେବାକୁ ଚାହୁଁଛନ୍ତି। ତେଣୁ ପ୍ରହରୀକୁ ସେଠି ସେ ତଡ଼ି ଦେଉଛନ୍ତି। ପ୍ରହରୀ ଚାଲି ଯାଇଛି, ଏକୁଟିଆ ସେ ରହୁଛନ୍ତି ସେଇ ମୁହୂର୍ତ୍ତରେ। ଏବଂ ଏକୁଟିଆ ହେବା ମାନେ ଅତୀତ ଆକ୍ରାନ୍ତ କରିବ, ସ୍ମୃତିର ଗନ୍ତାଘର ଖୋଲି ହେଇଯିବ। ତାପରେ ସେ କହୁଛନ୍ତି, ଏଇଠି ମୋର ବିଶ୍ରାମ ସ୍ଥଳ, ସୁନ୍ଦର ଏ ଘର, ଚାହିଁଦେଲେ ଶାନ୍ତି ଆସେ ମନେ। ଶାନ୍ତିର ଅର୍ଥ ହେଉଛି କେବଳ ସ୍ମୃତିକୁ ଝୁରି ହେବା। ସେହି ସମୟରେ ସ୍ମୃତି ବି ଆସି ପହଞ୍ଚୁଛନ୍ତି ଏବଂ ସେ କହୁଛନ୍ତି, ମୁଁ ଆସିପାରେ, ମୁଁ ସ୍ମୃତି। ସେଠୁ ଚିରକିଶୋର କହୁଛନ୍ତି, ଆସ ଆସ, ଟିକେ ସୁଖ ଦୁଃଖ ହେବା, ମାନେ ସେଇ ଅତୀତର ପୁରୁଣା ରଫ୍ ଖାତା ଯଦି ଆମେ କହିବା ତାକୁ ଘାଣ୍ଟିବା, ଅତୀତର ଆଲବମର ଗୋଟେ ଗୋଟେ ପୃଷ୍ଠା ଓଲଟେଇବା, କଥାବାର୍ତ୍ତା ହେବା ବୋଲି ସେ କହୁଛନ୍ତି। ସ୍ମୃତି ତାପରେ କହୁଛନ୍ତି, ତୁମେ ତ ମୋତେ କେତେ ଥର ବହିଷ୍କାର କରିଦେଇଛ। ଏ ବହିଷ୍କାର କରିଦେବାର ଅର୍ଥ ହେଉଛି କ'ଣ ନା ମଣିଷ ଅତୀତକୁ ଜାବୁଡ଼ି ଧରି ବଞ୍ଚି ପାରିବ ନାହିଁ, ବର୍ତ୍ତମାନର ଆହ୍ୱାନ ଆସିବ। ବର୍ତ୍ତମାନର ଆହ୍ୱାନର ଅର୍ଥ ହେଉଛି ଏଇ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା। ଅର୍ଥାତ୍ ଦେଶର ଆବଶ୍ୟକତା ଅଛି ଯଦି ପାରିବାରିକ ଜୀବନର ସ୍ନେହ, ସୁଖ, ସମ୍ପନ୍ନତା, ମୋର ପରିବାର, ଧନ ସମ୍ପତ୍ତି ୟାକୁ ଆଡ଼େଇ ଦେଇକି ଦେଶ ପାଇଁ ସମୟ ଦେବାକୁ ପଡ଼ିବ, ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ପଡ଼ିବ। ତେଣୁ ସ୍ମୃତି କହିଦେଉଛନ୍ତି ଯେ ଅନେକ ଥର ମୋତେ ତମେ ବାହାର କରିଦେଇଛ, ବହିଷ୍କାର କରିଦେଇଛ, କେତେ ଅପମାନ ଦେଇଛ, ଆଜି ପୁଣି କୋଉ ମୁହଁରେ କଥା କହୁଛ, ମୋର ବେଳ ନାହିଁ, ମୁଁ ଯାଉଛି। ତେଣୁ ଗୋଟାଏ ରକମର ଅତୀତ ପୁଣି ଅଭିମାନ କରି କହୁଛି ଯେ ମୁଁ ଯାଉଛି, ତମେ ତମର ସେଇ ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ ଚିନ୍ତା କର। ଚିରକିଶୋର ଯେହେତୁ ଅସହାୟ ଅବସ୍ଥା, ବାର୍ଦ୍ଧକ୍ୟରେ ଉପନୀତ, ସେ କହୁଛନ୍ତି ତୁମେ ରାଗ ନାହିଁ, ଜାଣ ତ ମୋ ମନର ଅବସ୍ଥା। ମନର ଅବସ୍ଥାର ଅର୍ଥ ହେଉଛି ମନଟା ସବୁବେଳେ ଚଳଚଞ୍ଚଳ ପେଣ୍ଡୁଲମ ଭଳିଆ, ଏବଂ ସାଧାରଣ ଭାବରେ ସେ କେବଳ ତୁଳନା କରିବ, ଈର୍ଷା କରିବ, ଅହଙ୍କାର କରିବ, କୌଣସି ଜାଗାରେ ସେ ସ୍ଥିର ହେଇକି ରହିବ ନାହିଁ। ତେଣୁ ଗଭୀର ବିଷାଦ ମୋତେ ଅନୁସରିଥାଏ, କରିବାକୁ ଆକ୍ରମଣ, ନେବାକୁ ଜୀବନ। ଏଇ ବିଷାଦର ଅର୍ଥ ମଧ୍ୟ ହେଉଛି ବ୍ୟକ୍ତିଗତ କର୍ମହୀନତା, ବ୍ୟକ୍ତିଗତ ସଫଳତା, ବ୍ୟକ୍ତିଗତ ଜୀବନର ସମୃଦ୍ଧି। ଏଇଟାକୁ ହିଁ ସେ ରିପିଟେଡଲି କହିବାର ପ୍ରୟତ୍ନ କରୁଛନ୍ତି। ତେଣୁ କହୁଛନ୍ତି ସେଇ ଭୟରେ ମୁଁ ବରାବର ପଳାଇଯାଏ, ସେହିବେଳେ ଦେଖାଦିଏ, ଦେଖାହେଲେ ବିରକ୍ତ ହେଇଥାଏ, କିଛି ମନେ କରିବ ନାହିଁ, ମୁଁ ଏଠି ବସୁଛି, ଶାନ୍ତି ଶାନ୍ତି ହିଁ ମୋର ଲୋଡ଼ା। ତେବେ ଶାନ୍ତିର ପରିଭାଷା ଆମେ ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳେ ଭାବୁଥିଲେ ଯେ ଯୁଦ୍ଧର ବିପରୀତ ଶାନ୍ତି, କିନ୍ତୁ ଏଠି ଯେଉଁ ଅର୍ଥରେ ଶାନ୍ତି ବୋଲି ସେ କହୁଛନ୍ତି ତାହା ହେଉଛି ପ୍ରତ୍ୟେକ ମୁହୂର୍ତ୍ତର ଆହ୍ୱାନକୁ ସମ୍ମୁଖୀନ ହେଇ ନ ପାରିବାର ବା ସମ୍ମୁଖୀନ ହେବାକୁ ଚାହୁଁନଥିବାର ଅର୍ଥ ହିଁ ହେଉଛି ଶାନ୍ତି। ଏକ ଜଡ଼ତ୍ୱ ନିର୍ବେଦ ଅବସ୍ଥା ହେଉଛି ଶାନ୍ତି, ଏବଂ ଶାନ୍ତି ହେଉଛି ଷ୍ଟେଟ୍ ଅଫ୍ ମାଇଣ୍ଡ। ଗୋଟେ ନିର୍ଦ୍ଦିଷ୍ଟ ରକମର ଅବସ୍ଥାକୁ ଆସିଗଲେ ମଣିଷ ଶାନ୍ତି ପାଇପାରିବ ନାହିଁ, କାରଣ ଟେନସନ୍ ହିଁ ହେଉଛି ଜୀବନ। ଯେ ପର୍ଯ୍ୟନ୍ତ ପ୍ରତିଦ୍ୱନ୍ଦିତା ଗତି ରହିବ ସେ ପର୍ଯ୍ୟନ୍ତ ଉତ୍କଣ୍ଠା, ଉଦ୍ବେଗ, ଆତଙ୍କ, ଭୟ ରହିବ, ଏବଂ ତାକୁ ଅପସାରିତ କରିଦେଲେ ଜୀବନର ସୁଆଦ କଦାପି ମିଳିବ ନାହିଁ। ବଡ଼ ଜିନିଷଟି ହେଉଛି ମ୍ୟାନେଜ କରିବା, ମାନେ ଏଇ ଯେଉଁ ବ୍ୟକ୍ତିଗତ ଜୀବନ ଏବଂ ସାମୂହିକ ଜୀବନକୁ ସୁସମଞ୍ଜସ୍ୟ ଭାବରେ ଆମେ ତାକୁ କେମିତି ନିୟନ୍ତ୍ରଣ କରିବା, ତାହା ହିଁ ହେଉଛି ଅସଲ ବଞ୍ଚିବାର ଚାବିକାଠି। କିନ୍ତୁ ଏଠି ସେ କହୁଛନ୍ତି ଯେ ଏଇ ବର୍ତ୍ତମାନ ଯେଉଁ ଚାହୁଁଥିଲେ ଦେଶ ଜାତିକୁ ଗଢ଼ିବେ, ସେଇ ଜିନିଷ ସମ୍ଭବ ହେଇପାରୁନାହିଁ। ତେଣୁ ସେ ପୁଣି ୱିଥଡ୍ର କଲା ଭଳିଆ କହୁଛନ୍ତି ଯେ ମୁଁ ଆଉ ପାରୁନାହିଁ, ମୁଁ ଅତୀତ ପାଖକୁ ଫେରିଯିବାକୁ ଚାହୁଁଛି। ସେଠୁ ସ୍ମୃତି କହୁଛନ୍ତି ଶାନ୍ତି ମତେ ମନେ ପକାଅ, ପାଇପାରିବ ନା, ସେଇ ଅତୀତ ପାଖରେ ଶାନ୍ତି ଅଛି। ମାନେ ଅତୀତର ଅର୍ଥ ହେଉଛି ଭବିଷ୍ୟତ ପାଇଁ ଆଉ କିଛି କରିବାର ନାହିଁ, କେବଳ ତମେ ବସି ରହିଲେ କେବଳ ଚିନ୍ତା କରିପାରିବ। ବର୍ତ୍ତମାନ ମୁହୂର୍ତ୍ତର ଅର୍ଥ ହେଉଛି କର୍ମ ପ୍ରବଣତା, ସକ୍ରିୟତା, ମାନେ ନିଜ ଜୀବନକୁ ଉତ୍ସର୍ଗ କରିବାର ମାନସିକତା, କିଛି କରିବାକୁ ପଡ଼ିବ। ତେଣୁ ସେ କହୁଛନ୍ତି, ସ୍ମୃତି କହୁଛନ୍ତି, ଯେ ତୁମେ କେବଳ ମୋତେ ମନେ ପକାଅ ଅତୀତର କଥା ନା। ସେ ଇଏ ଚିରକିଶୋର ବି କହୁଛନ୍ତି, ସେଇ କଥା ଭାବୁଛି, ଭାରତର ଇତିହାସ ମୋର ମନେ ପଡୁଛି। ମାନେ ଅତୀତର ଅଭିଜ୍ଞତା, ଅତୀତର ମାନେ ଏଇ ଯୋଉ ଅଭିଜ୍ଞତା କଥା କହୁଛେ, ଅନୁଭୂତି କଥା କହୁଛେ, ତାହା ହେଉଛି ଆମର ଶିକ୍ଷା, ତାହା ହେଉଛି ପୁଞ୍ଜି। ତେବେ ଏଇ ପୁଞ୍ଜିକୁ ବ୍ୟବହାର କରି ଭବିଷ୍ୟତ ଆଡ଼କୁ ଆମକୁ ସବୁବେଳେ ଅଗ୍ରସର ହେବ ଏବଂ ଯୋଉ ଭବିଷ୍ୟତ ଅଜ୍ଞାତ, ଆମେ ଜାଣିନାହୁଁ ଏଇ ଦେଶ, ଏଇ ପୃଥିବୀର ଭବିଷ୍ୟତ ବାସ୍ତବିକ କ'ଣ, କାରଣ ସମୟ ପରିସ୍ଥିତି ଅନୁସାରେ ଏସବୁ ଜିନିଷ ବଦଳୁଛି। ତେଣୁ ଲେଖକ କହୁଛନ୍ତି ବା ଚିରକିଶୋର ନିଜର ମାନେ ଯୋଉ ବ୍ୟାଖ୍ୟା ବିଶ୍ଳେଷଣରେ ଉପଲବ୍ଧିରେ କହୁଛନ୍ତି, ମହାନ ଏ ଦେଶ, ମହାନ ଏ ଜାତି, ସେଇ କଥା ଭାବି ଆଜି ମୁଁ ଶାନ୍ତି ଲାଭ କରୁଛି। ତେଣୁ ଯୋଉ ମହାନତାର କଥା କହୁଛନ୍ତି ତାହା ହେଉଛି ତାଙ୍କର ବ୍ୟକ୍ତିଗତ ଦୃଷ୍ଟିକୋଣ। ଯୁକ୍ତି ଦ୍ୱାରା ମଧ୍ୟ କୁହାଯାଇପାରିବ ଯେ ଦେଶ ବେଦ ଉପନିଷଦର, ଏ ଦେଶ ହେଉଛି ରାମାୟଣ ମହାଭାରତର, ଏଠି ଅବତାର ମାନେ ଜନ୍ମଗ୍ରହଣ କରିଛନ୍ତି, ଏଠି ଯାବତୀୟ ରକମର ଏକ ଉନ୍ନତତର ସଂସ୍କୃତି ସଭ୍ୟତା ଥିଲା, ସେଇ ଦୃଷ୍ଟିରେ ସେ ମହାନ କଥା କହୁଛନ୍ତି। କିନ୍ତୁ ସେଇ ମହାନ ଅବସ୍ଥାକୁ ମେଣ୍ଟେନ୍ କରିବା ପାଇଁ ବ୍ୟକ୍ତିର ଯେଉଁ ସାଧନା ସମର୍ପଣ ଦରକାର, ବିଭିନ୍ନ କାରଣରୁ ସବୁ ସମୟରେ ତାହା ହେଇପାରି ନାହିଁ। ତେଣୁ ସେଇ ଅତୀତର କଥା ଭାବି ସେ ଶାନ୍ତି ଲାଭ କରୁଛନ୍ତି, କହୁଛନ୍ତି ମହାନ ଦେଶ ମହାନ ରହିଛି, ମହାନ ହେବ। ଇଏ କେବଳ ଏକ ମାନସିକ ସ୍ତରର ସଂକଳ୍ପ, କିନ୍ତୁ ତା ପାଇଁ ଯୋଉ ରକମର କ୍ରିୟାଶୀଳତା, ତା ପାଇଁ ଯୋଉ ନିଷ୍ଠା, ସେଇ ଜିନିଷଟିଏ ଅଭାବ ଘଟୁଛି ଏଇ ଚିରକିଶୋରଙ୍କ ପାଖରେ। ଏବଂ ଅଭାବ ଘଟିବାର କାରଣ ହେଉଛି ଶାରୀରିକ ଦୃଷ୍ଟିରୁ ବି ସେ ବୃଦ୍ଧ, ଅକର୍ମଣ୍ୟ, ଅସହାୟ ଅବସ୍ଥାକୁ ଆସିଛନ୍ତି। ସେଇଥିପାଇଁ ସେ କହୁଛନ୍ତି ଯେ ଏକା ମୁହିଁ କାହିଁକି ପାଗଳ ହେଇ ବୁଲୁଥିବି, ଯାହାକୁ ଦେଖେ ସମସ୍ତେ ସୁଖର ଜୀବନ ବିତାଉଛନ୍ତି, ମୋରି ଏକାକୀ କାହିଁକି ଦୁଃଖର ଜୀବନ ହେଇ ରହିଥିବ, ମନେ ପଡ଼େ ସବୁ କଥା। ତେଣୁ ସାଧାରଣ ମଣିଷ ଏକ ନିର୍ଦ୍ଦିଷ୍ଟ ରକମର ମନ ନେଇ ବଞ୍ଚୁଥିବା ବେଳେ ସେ କେବଳ ତୁଳନା କରିବ। ସେ ଦେଖୁଛି ଅନ୍ୟମାନଙ୍କୁ, କିଏ ହୁଏତ ମୁଖ୍ୟମନ୍ତ୍ରୀ ହେଇଗଲେ, କିଏ ପ୍ରଧାନମନ୍ତ୍ରୀ ହେଇଗଲେ, କିଏ ଶିଳ୍ପପତି ହେଇଗଲେ, କିଏ ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟକ୍ତିଗତ ଜୀବନକୁ ସେମାନେ ସମୃଦ୍ଧ କରିଛନ୍ତି। କେବଳ ଏକୁଟିଆ ଲେଖକ ନିଜେ ଭାବୁଛନ୍ତି ମୁଁ କେବଳ ସମର୍ପିତ ହେଇକି, ମାନେ ନିଜର ରକ୍ତ ମାଂସ ଢାଳି ଦେଇକି ଏ ଦେଶ ଗଢ଼ିବା ପାଇଁ ଚେଷ୍ଟା କଲି ଏବଂ ତାର ପରିଣାମରେ ମୋର ଦାମ୍ପତ୍ୟ ଜୀବନ, ମୋର ପୁତ୍ରମାନଙ୍କ ପ୍ରତି କର୍ତ୍ତବ୍ୟ ଏସବୁ ସୁଚାରୁ ରୂପେ ସମ୍ପାଦନ କରିପାରିଲି ନାହିଁ। ତେଣୁ ସେ ତୁଳନା କରିବାର କଥା ଆସିଲା ମାନେ ସେଇ ଦୁଃଖର କଥା ହିଁ ତାଙ୍କର ମନେ ପଡୁଛି। ତେଣୁ ଅତୀତର କଥା ମନେ ପକେଇଲା ବେଳେ ସେ ପୁଣି କହୁଛନ୍ତି ମନେ ପଡୁଛି। ସ୍ମୃତି ତାଙ୍କୁ ଖୋରାକ ଯୋଗେଇ କହୁଛନ୍ତି କ'ଣ ମନେ ପଡୁଛି ନା ସବୁ କଥା କ'ଣ ମନେ ପଡେ? ମାନେ ଏଇ ଯୋଉ ଅତୀତର କଥା କହୁଛ, ମାନେ ଚିରକିଶୋରଙ୍କୁ ଏଇ ଏକଥା ମଧ୍ୟ ଆମେ ଜାଣିଛେ, ବିଜ୍ଞାନର ମାନେ ମେଡିକାଲ ସାଇନ୍ସର ସାହାଯ୍ୟ ନ ନେଲେ ଅତୀତର ସବୁ କଥା କଦାପି ମନେ ପଡ଼ିବ ନାହିଁ। ତେଣୁ ସେ ଚିରକିଶୋର କହୁଛନ୍ତି ଚାହିଁଦେଲେ ତୁମକୁ ଥରେ ଟିକି ଟିକି ସବୁ କଥା ମନେ ପଡ଼େ। ବାଙ୍କ ନଈରେ ଯେତେବେଳେ ଡଙ୍ଗା ଛାଡ଼ିଲି ସେତେବେଳେ କେତେ କୂଳରେ ମୋ ଡଙ୍ଗା ଲାଗିଛି। ବାଙ୍କ ନଈରେ ଡଙ୍ଗା ଛାଡ଼ିଲି ଅର୍ଥ ହେଉଛି ଏକ ଆଦର୍ଶ, ଏକ ସଂଘର୍ଷପୂର୍ଣ୍ଣ ମଣିଷ ଜୀବନର କର୍ତ୍ତବ୍ୟ କର୍ତ୍ତବ୍ୟ ଭାବିକି ମୁଁ ଆସିଲି ଏଇ ଦେଶ ସେବା କରିବାକୁ। ସାଧାରଣ ଇତର ଜୀବନ, ପଶୁ ଭଳିଆ ଜୀବନ, ମାନେ କେବଳ ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି କଥା ଯଦି ଚିନ୍ତା କରୁଥାନ୍ତି ତାହେଲେ ଅନ୍ୟ ରକମର ଜୀବନ ହେଇଥାନ୍ତା। କିନ୍ତୁ ଏକ ଦାୟିତ୍ୱପୂର୍ଣ୍ଣ, ମାନେ ଏକ ଆଦର୍ଶ ନାଗରିକର କର୍ତ୍ତବ୍ୟ ହିସାବରେ ସଚେତନ ମଣିଷ ଭଳିଆ ବଞ୍ଚିବାର ଚେଷ୍ଟା କରିବାର ପରିଣାମରେ ମୋତେ ଆଜି ଜୀବନରେ ଏଇ ରକମର ବିଫଳତାର ସାମ୍ନା କରିବାକୁ ପଡ଼ିଛି। ସେ କହୁଛନ୍ତି ସବୁ କିଛି ଛାଡ଼ି ଦେଇ ଆସିଛି, ସେଇ କୂଳର ଦୃଶ୍ୟ ସବୁ ମନେ ପଡ଼େ। ସେଇ କୂଳର ଦୃଶ୍ୟ ମାନେ ବ୍ୟକ୍ତିଗତ ଜୀବନର ସୁଖ, ସ୍ନେହ, ମମତା, ପ୍ରେମ, ଏସବୁ ଜିନିଷକୁ ସେ ପରିତ୍ୟାଗ କରିଛନ୍ତି। ପୁଣି କହୁଛନ୍ତି ମନେ ହୁଏ ଫେରିଯାଆନ୍ତି କି ସେଠିକି, ପୁଣି ନୂଆ କରି ଏ ଜୀବନ ଆରମ୍ଭ କରନ୍ତି। ଅନୁତାପ, ଗଭୀର ଅନୁତାପରେ ମୋର ମନ ଘାରି ହେଇଯାଉଛି। ତେଣୁ ଯେଉଁ ସ୍ୱାଧୀନତା ସଂଗ୍ରାମୀ ବା ଦେଶ କଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ଏବେ ସେ କହୁଛନ୍ତି, ଯଦି ମୋତେ ସେ ସୁଯୋଗ ମିଳନ୍ତା, ମୁଁ ସାଧାରଣ ଲୋକ ଭଳିଆ, ସେଇ ଇତର ପ୍ରାଣୀ ଭଳିଆ ଜୀବନ ବଞ୍ଚିଥାନ୍ତି, କିନ୍ତୁ ଆଦର୍ଶର ନାଁରେ ମୁଁ ହୁଏତ ଏଇ ସ୍ୱାଧୀନତା ସଂଗ୍ରାମୀ ବା ଏମିତି ସମର୍ପିତ ଜୀବନ ବଞ୍ଚିବାକୁ ଚାହିଁନଥାନ୍ତି। ସ୍ମୃତି ତାଙ୍କୁ କହୁଛନ୍ତି, ଆସ, ଘର ଭିତରକୁ ଆସ, ବୁଲିଯାଅ, ତମର ଅତୀତକୁ ଦେଖିବ, ପ୍ରିୟ ଅପ୍ରିୟ ଅନେକ ଛବି ଦେଖିଯାଅ, ବହୁ କାଳ ବହୁ ଯୁଗ ପରେ ଆସିଛ ଏଠିକି। ତେଣୁ ଅତୀତକୁ ସେ ପୁଣି ନେଇଯାଉଛନ୍ତି ସ୍ମୃତି ଡାକିକି ଚିରକିଶୋରଙ୍କୁ। ଏବଂ ତାପରେ ଚିରକିଶୋର କହୁଛନ୍ତି, ମୋତେ କ'ଣ ଏବେ ସବୁ କିଛି ଦିଶିବ, ସବୁ ଚିହ୍ନି ପାରିବି ତ ଅତୀତକୁ? ସେଠୁ ସ୍ମୃତି ତାକୁ ସହଯୋଗ କଲା ଭଳିଆ କହୁଛନ୍ତି, ନିଶ୍ଚୟ ମୁଁ ଅଛି ପାଖରେ, ସବୁ ଟିକିନିକି ଚିହ୍ନାଇ ଦେବି। ଚିରକିଶୋର ଘର ଭିତରକୁ ଯାଉଛନ୍ତି ଏବଂ ସେହି ସମୟରେ ସ୍ତ୍ରୀ ଆସୁଛନ୍ତି। ସ୍ତ୍ରୀ କହିଲେ ମଧ୍ୟ ସେଇ ସମାନ, ମାନେ ଚିରକିଶୋରଙ୍କର ସେ ସ୍ତ୍ରୀ, ଯାହାର ଅତୀତ ଥିଲା ଏବଂ ସମ୍ଭବତଃ ଭବିଷ୍ୟତ ମଧ୍ୟ ଅଛି। ସେଇ ସ୍ତ୍ରୀ କହୁଛନ୍ତି, ପୋଡ଼ିଦେବି, ଜାଳିଦେବି, ଏ ଘର ଚିହ୍ନବର୍ଣ୍ଣ ନ ରଖିବି ଏଠି। ମାନେ ଅମିତ୍ରାକ୍ଷର ଛନ୍ଦରେ ଗୀତିନାଟ୍ୟ ଲେଖା ହେଲା ଭଳିଆ ସେ କହୁଛନ୍ତି ଯେ ମୋର ଅତୀତକୁ ମୁଁ ଆଜି ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ କରିବି, କାରଣ ଏଇ ଅତୀତ ପାଇଁ ବର୍ତ୍ତମାନ ମୋର ଅଧିକ ରକ୍ତାକ୍ତ ହେଉଛି, ଲହୁଲୁହାଣ ହେଉଛି। ଏଠି ତାଙ୍କର ଉପଲବ୍ଧି ହେଉଛି ଜୀବନର ଶତ୍ରୁ ଏହି, ମାନେ ଅତୀତ ହେଉଛି ବର୍ତ୍ତମାନର ଶତ୍ରୁ, ଜୀବନର ଶତ୍ରୁ। ଖାଲି ମତେ, ଖାଲି ମୋର ଜୀବନର ନୁହେଁ, ଆମର ଗାର୍ହସ୍ଥ ଜୀବନର ମଧ୍ୟ। ଯେହେତୁ ୟାର ପୂର୍ବରୁ ତୃତୀୟ ଦୃଶ୍ୟ ବେଳେ ଆମେ ଦେଖିଥିଲେ ତାଙ୍କର ଅତୀତ ତାଙ୍କୁ ବର୍ତ୍ତମାନରେ ଅଣନିଶ୍ୱାସୀ କରିଦେଉଛି, ସ୍ୱାମୀର ଜୀବନରେ ମଧ୍ୟ ସେଇ ସମାନ କଥା। ତେଣୁ ସେ ଚାହୁଁଛନ୍ତି ଯେ ଆମର ଦାମ୍ପତ୍ୟ ଜୀବନକୁ, ଗାର୍ହସ୍ଥ ଜୀବନକୁ ଏଇ ଅତୀତ ଧ୍ୱଂସ କରିଦେଉଛି। କେତେ ଲୋକଙ୍କର ଘର ଏ ଭାଙ୍ଗିଲାଣି, କେତେ ପ୍ରାଣରେ ବ୍ୟଥା ଦେଲାଣି ଏଇ ଅତୀତ, ଏଇ ସ୍ମୃତି। ସ୍ମୃତି ସେଇଠୁ ବାହାରି ଆସି କହୁଛନ୍ତି ଯେ ଏଇ ଯୋଉ ସ୍ତ୍ରୀକୁ, ମାନେ ଯିଏ ଏଠି ପ୍ରବେଶ କରିଛନ୍ତି, ସେ କହୁଛନ୍ତି, ଅତୀତ କ'ଣ କେବଳ ଦୁଃଖ ଦେଉଛି? ଅତୀତ କ'ଣ କେବେ ପ୍ରେରଣା ଦେଇନାହିଁ, ପ୍ରାଣରେ ଉତ୍ସାହ ଦେଇନାହିଁ? କାହିଁକି ସେ କଥା ଭୁଲି ଯାଉଛ? ସେଠୁ ସ୍ତ୍ରୀ ବିରକ୍ତ ହେଇକି କହୁଛନ୍ତି, ତମେ ପୁଣି ଏଠି? ମାନେ ଅତୀତକୁ, ଏଇ ସ୍ମୃତିକୁ ସେ କହୁଛନ୍ତି ସବୁବେଳେ ଅରୁଚି ସମ୍ପନ୍ନା ନାରୀ, ଅଯାଚିତ ଭାବରେ ସବୁଠି ଉପସ୍ଥିତ, ବାହାରି ଯାଅ ଏଠୁ। ତେଣୁ ତାଙ୍କୁ ସେ ବାହାର କରିବା ପାଇଁ ଯେତେବେଳେ କହୁଛନ୍ତି, ସ୍ମୃତି କହୁଛନ୍ତି ଯେ ଏ ଘର ହେଉଛି ମୋର, ମାନେ ତମର ଭବିଷ୍ୟତ ଅଛି ନା ନାହିଁ ଜଣା ନାହିଁ, କିନ୍ତୁ ଅତୀତ ଚିରକାଳ ରହିବ, ତେଣୁ ଅତୀତକୁ ତମେ ମାରିପାରିବ ନାହିଁ। ତେଣୁ ସେ କହୁଛନ୍ତି ଏ ସାରା ହେଉଛି ସ୍ମୃତିର ଗନ୍ତାଘର, କେବଳ ମୋର ନୁହେଁ, ଜଗତର। ବର୍ତ୍ତମାନ ଯାହା ଅଛି, ଯାହାର ବି ଅଛି, ତାର ନିଃସନ୍ଦେହ କିଛି ଅତୀତ ଥିଲା ଏବଂ ଅତୀତ କଦାପି ତମେ ଚାହିଁଲେ ବି ବଦଳେଇ ପାରିବ ନାହିଁ। ଯେ ସେ ଯେଉଁଠି ଯାହା କିଛି ଅର୍ଜନ କରେ, ସବୁ ଏଇଠି ଗଚ୍ଛିତ ହେଇଥାଏ, ଭଲ ମନ୍ଦ ସବୁ। ତେଣୁ ଭଲ ମନ୍ଦ ଇଏ ହେଉଛି ଆମର ଧାରଣା, ଆମେ କେମିତି ଭାବରେ ଅତୀତର ଜୀବନକୁ, ଘଟଣାକୁ ଗ୍ରହଣ କରୁଛେ। ଆମର ବ୍ୟାଖ୍ୟା ବିଶ୍ଳେଷଣ ଅନୁସାରେ, ଆମର ଇଣ୍ଟରପ୍ରିଟେସନ ଅନୁସାରେ ଆମେ ତାକୁ କେବଳ ସେମିତି ଲେଭେଲ ଲଗେଇ ପାରିବା, ଏଇଟା ଭଲ ଏବଂ ଏଇଟା ମନ୍ଦ। ତେଣୁ ସେ କହୁଛନ୍ତି, ସ୍ମୃତି କହୁଛି ଯେ ଭଲକୁ ସବୁ ଆଦରି ନେବ ଆଉ ମନ୍ଦକୁ ଛାଡ଼ିଦେବ, ତା ହେବ ନାହିଁ। ତୁମେ ମନ କଲେ ବି ୟାକୁ ଭାଙ୍ଗି ଦେଇ ପାରିବ ନାହିଁ, ବୁଝିଲ ଚପଳମତି ନାରୀ। ତେଣୁ ତମେ ତାହା କାହାକୁ ମାନେ ଫିଲ୍ଟର କରିବାର ଅବକାଶ ନାହିଁ। ସବୁ ହେଉଛି ଅତୀତ ଅତୀତ, ସେ ଆନନ୍ଦ ହେଇପାରେ, ବିଷାଦ ହେଇପାରେ, ଭଲ ହେଇପାରେ, ମନ୍ଦ ହେଇପାରେ, ପାପ ହେଇପାରେ, ପୁଣ୍ୟ ହେଇପାରେ, ଭୁଲ ଠିକ, ସେ ସବୁ ଜିନିଷ ବର୍ତ୍ତମାନ କହିଲେ କିଛି ହେବ ନାହିଁ। ତମେ ସେଠୁ ହିଁ ଏଇ ବର୍ତ୍ତମାନକୁ ଜନ୍ମ ଦେଇଛ। ତେଣୁ ସ୍ତ୍ରୀଟିଏ ଚିନ୍ତା କରି କହୁଛନ୍ତି, ମୋତେ କିନ୍ତୁ ଭାଙ୍ଗିବାକୁ ପଡ଼ିବ, କାରଣ ତୁମେ ଅପସରି ଯାଅ, ନହେଲେ ମୋର ଜୀବନ ଦୁର୍ବହ। କାରଣ ଅତୀତ ଅଧିକତର ବର୍ତ୍ତମାନକୁ ଏଠି ବିଚଳିତ କରିଦେଉଛି। ସ୍ୱାଭାବିକ ଭାବରେ ଗ୍ରହଣ କରିବା ପାଇଁ ସେ ପ୍ରସ୍ତୁତ ନୁହେଁ ଅତୀତକୁ। ସ୍ୱାଭାବିକ ଭାବରେ ଯେଉଁ କଥା କହିଲେ ଯେ ତାଙ୍କର ବିଶ୍ୱବିଦ୍ୟାଳୟ ବା କଲେଜ ଜୀବନରେ ସେ ପଢ଼ୁଥିଲା ବେଳେ ଅନ୍ୟ ଏକ ପୁରୁଷର ସାନ୍ନିଧ୍ୟରେ ଆସିଥିଲେ, ଯାହାକୁ ଭଲ ପାଉଥିଲେ, କିନ୍ତୁ ତାଙ୍କ ସହିତ କୌଣସି କାରଣରୁ ବିବାହ ହେଇପାରିନଥିଲା। ତେଣୁ ଆଜିର ତାରିଖରେ ସେଇ ଅତୀତର ଭଲ ପାଇବା, ଅତୀତର ଅନୁରାଗ ତାଙ୍କୁ ଅସ୍ଥିର କରୁଛି, ଆଲୋଡ଼ିତ କରୁଛି। ତେଣୁ ସେ କହୁଛନ୍ତି ସେଇ ମାନେ ଅତୀତର ଅଭିଜ୍ଞତା ନେଇ ଏଇ ବଞ୍ଚିବାଟା ଅତ୍ୟନ୍ତ ଦୁର୍ବହ, କଷ୍ଟକର, ମାନେ ବହି ନେବା ମୋତେ ବହୁତ ଯନ୍ତ୍ରଣା ଦେଉଛି। ସେଇ ସମୟରେ ସ୍ୱାମୀ ମଧ୍ୟ ଆସୁଛନ୍ତି। ସେ କହୁଛନ୍ତି ଏଠି କୁଆଡ଼େ, ମାନେ ସ୍ତ୍ରୀକୁ, ସ୍ତ୍ରୀ କହୁଛନ୍ତି ଏ ଘର ଭାଙ୍ଗି ଧୂଳିସାତ କରିବି, ମାନେ ଅତୀତକୁ, ମାୟାବିନୀକୁ ବହିଷ୍କାର କରିବି, ଏଇ ସଂକଳ୍ପ କରି ମୁଁ ଘରୁ ବାହାରିଛି। ତେଣୁ ଅତୀତକୁ ସେ ସମ୍ପୂର୍ଣ୍ଣ ନଷ୍ଟ କରିବେ, ସେଇ ସ୍ୱପ୍ନରେ ସେ ଏଠି ଆସିଛନ୍ତି। ସ୍ୱାମୀ ବି କହୁଛନ୍ତି ଯେ ମୁଁ ବି ସାହାଯ୍ୟ କରିବି। ଅଯଥା ମନମାଳିନ୍ୟର କାରଣ ହେଉଛି ଏଇ ଘର, ମାନେ ଅତୀତ ହେଉଛି ଏଇ ସବୁ ସମସ୍ୟାର ମୁଖ୍ୟ କାରଣ। ତାପରେ ସ୍ମୃତି ତାଙ୍କୁ କହିଦେଉଛି ସେଇ ଜାଗାରେ ଯେ ତୁମେ ଯୋଉ ଅତୀତ କଥା କହୁଛ, ଇଏ କ'ଣ ଖାଲି ମାୟା କି? ତମେ ମନେ ପକାଅ ତମର ଅତୀତର ଯୋଉଦିନ ୟୁନିଭର୍ସିଟିରେ ତମେ ଗୋଲ୍ଡ ମେଡାଲ ପାଇଲ, ଯେଉଁଦିନ ମାନେ ସେଇ କଥାକୁ ମନେ ପକେଇଲେ କ'ଣ ତମେ ଖୁସି ହେଉନ? କେତେ ବର୍ଷ ତଳେ ଏମିତି ଜୀବନର ଅନେକ ସିଦ୍ଧି ସଫଳତା ତମକୁ ଆଜି ଏଇ ସ୍ତର ପର୍ଯ୍ୟନ୍ତ ଆଣିଛି। ତେଣୁ ଏଠି ଭଲ ବି ଅଛି, ମନ୍ଦ ବି ଅଛି। ତେଣୁ ୟାକୁ ତମେ ଚାହିଁଲେ ଏଠୁ ପ୍ରେରଣା ନେଇପାରିବ। ଏଠୁ କାହିଁକି ଦୁଃଖ ବିଷାଦକୁ ତମେ ସାଉଣ୍ଟୁଛ? ଏଠି ଭଲ ଅଛି, ମନ୍ଦ ଅଛି, କାହିଁକି ଭଲ ଗୁଡ଼ାକୁ ଦେଖୁନ, ଖାଲି ମନ୍ଦ ଗୁଡ଼ାକ କାହିଁକି ତମକୁ ଅଧିକ ଆକ୍ରାନ୍ତ କରୁଛି? କିନ୍ତୁ ସ୍ତ୍ରୀ କହୁଛନ୍ତି ନା, ମୁଁ ଭାଙ୍ଗିବି ଏ ଘର, ନହେଲେ ମୋ ମନର ଶାନ୍ତି ନାହିଁ। ମାନେ ଅତୀତକୁ ସମ୍ପୂର୍ଣ୍ଣ ରୂପରେ ସେ ପୋଛି ଦେବାକୁ ଚାହୁଁଛନ୍ତି, ଇରେଜ୍ କରିବାକୁ ଚାହୁଁଛନ୍ତି। ସ୍ୱାମୀ ମଧ୍ୟ କହୁଛନ୍ତି ମୋର ମଧ୍ୟ ସେଇ ମତ, ଚାଲ ଭାଙ୍ଗିବା, ମାନେ ଯୋଉଟା ନିହାତି ଅସମ୍ଭବ। ସେଇ ସମୟରେ ପୁଣି ଚିରକିଶୋର ଆସୁଛନ୍ତି ଏବଂ କହୁଛନ୍ତି ଏଠି କି ଗୋଳମାଳ, ସ୍ତ୍ରୀ ଏବଂ ସ୍ୱାମୀ। ଆମେ ମନେ ରଖିବା ଦରକାର ଏଠି ସ୍ୱାମୀ ଯିଏ ସେ ହିଁ ଚିରକିଶୋର ଏବଂ ସ୍ୱାମୀଙ୍କର ସ୍ତ୍ରୀଟିଏ ଅଛନ୍ତି ଏବଂ ଏ ସମସ୍ତଙ୍କର ଅତୀତ ହେଉଛନ୍ତି ସେଇ ସ୍ମୃତି। ତେଣୁ ସେ କହୁଛନ୍ତି ଏଠି ଗୋଳମାଳ କାହିଁକି? ସ୍ତ୍ରୀ କହୁଛନ୍ତି ଏ ଘରକୁ ଆମେ ଭାଙ୍ଗିବୁ ବୋଲି ଆସିଛୁ, ଜୀବନର ଅବାଧ ଗତିରେ ଏ ଏକ ହେଉଛି ବାଧା, ମାନେ ଏଇ ଅତୀତ ଆମକୁ ଏଇ ବର୍ତ୍ତମାନକୁ ନିୟନ୍ତ୍ରଣ କରିନେଉଛି। ତେଣୁ ଆମ ଜୀବନରେ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ, ମମତା ଏସବୁ ଜିନିଷ ମିଳୁନାହିଁ। ତେଣୁ ଆମେ ଅତୀତକୁ ଧ୍ୱଂସ କରିବୁ। ସେଠୁ ସ୍ୱାମୀ କହୁଛନ୍ତି ଯେ ଏଇ ପ୍ରଧାନ ମାନେ ଅଶାନ୍ତିର କାରଣ ହେଉଛି ଅତୀତ। ସେଠୁ ଚିରକିଶୋର କହୁଛନ୍ତି ବାଧା ଅଶାନ୍ତିର କାରଣ କାହିଁକି? ଏଥିରେ ତ ଉତ୍ସାହ ଓ ଅନୁତାପ ଛଡ଼ା ଆଉ କିଛି ନାହିଁ ଦେଖିଲି। ଉତ୍ସାହ ଯେତିକି ଆନନ୍ଦ ଦେଇଛି, ଅନୁତାପ ମଧ୍ୟ ସେତିକି ଆନନ୍ଦ ଦେଇଛି। ଦୁଃଖରେ ସୁଖ ଯଦି କେଉଁଠି ଥାଏ ତାହେଲେ ଏଠି। ତେଣୁ ଆମେ ଯେତେବେଳେ ବର୍ତ୍ତମାନରେ ଅସହ୍ୟ ଅସହିଷ୍ଣୁ ହେଇ ପଡ଼ୁଛେ, ଅସ୍ଥିର ହେଇ ପଡ଼ୁଛେ, ସେତେବେଳେ ଶକ୍ତି ସଂଗ୍ରହ କରିବା ପାଇଁ ଅତୀତର କଥା ଆମେ ମନେ ପକେଇବା। ତେଣୁ ଅତୀତରେ ଅନେକ ଭଲ ଜିନିଷ ଅଛି, ତମେ କାହିଁ ସବୁବେଳେ ସେଇ ଖରାପ ଜିନିଷ ଗୁଡ଼ିକ ଉପରେ ଫୋକସ୍ କରୁଛ? କିନ୍ତୁ ସ୍ୱାମୀ ସ୍ତ୍ରୀ ଉଭୟ ଚାହୁଁଛନ୍ତି ଯେ ନାଇଁ, ଆମେ ତାକୁ ଧ୍ୱଂସ କରିବା। ତାର କାରଣ ମଧ୍ୟ କହୁଛନ୍ତି ଜୀବନରେ ବହୁଦୂର ଆଗେଇ ଗଲେଣି ଆପଣ, ମାନେ ଚିରକିଶୋରକୁ କହୁଛନ୍ତି ଆପଣ ବୁଢ଼ା ହେଇଗଲେଣି। ତେଣୁ ଆପଣ କହୁଛନ୍ତି ଯେ ନାଇଁ ସେଠି ଭଲ ଅଛି, କିନ୍ତୁ ଆମ ପାଖରେ ହୁଏତ ତାରୁଣ୍ୟ ଅଛି, ଆମ ପାଖରେ କିଛି ନୂଆ କରିବାର ସଂକଳ୍ପ ଅଛି, ତେଣୁ ଆମ ପାଇଁ ତାହା ହେଉଛି ବିପଦ। ଆନନ୍ଦ ଛଡ଼ା ଅନ୍ୟ କିଛି ଆମ୍ଭେମାନେ ସହ୍ୟ କରିପାରିବୁ ନାହିଁ, କେବେ ନୁହେଁ। ତେଣୁ କେବଳ ଏମାନେ ଚାହୁଁଛନ୍ତି ଯେଉଁ ପ୍ଲେଜର, ବର୍ତ୍ତମାନର ତଥାକଥିତ ସୁଖ, ସଫଳତା, ସେ ଆନନ୍ଦ ଭିତରେ ହେଇପାରେ ସ୍ନାୟୁବିକ ଆନନ୍ଦ ଠାରୁ ଆରମ୍ଭ କରି ନିଜର ମାନେ ଅହଙ୍କାରକୁ ପୂର୍ତ୍ତି କରିବା। ତେଣୁ ସ୍ୱାମୀ ମଧ୍ୟ ସ୍ତ୍ରୀକୁ ସମର୍ଥନ କରୁଛନ୍ତି। ଅତୀତରେ କ'ଣ ଅଛି ନା କେବଳ ସନ୍ଦେହ। ଫଳରେ ବର୍ତ୍ତମାନର ଏଇ ଯେଉଁ ଗାର୍ହସ୍ଥ ଜୀବନ ଅତ୍ୟନ୍ତ ଅସହ୍ୟ ହେଇଛି। ଏବଂ ଯୁବକ ମଧ୍ୟ ଆସିକି କହୁଛି ବାସ୍ତବିକ ଜୀବନ ଦୁର୍ବହ, ଏଇଟା ନିଃସନ୍ଦେହ, ଆମେ ଠିକ ଭାବରେ ହ୍ୟାଣ୍ଡେଲ କରିନପାରିଲେ ଜୀବନ ଅତ୍ୟନ୍ତ କଷ୍ଟକର, ମାନେ ଯେଉଁଟାକୁ ଆମେ କହୁଛେ ଟେନସନରେ ରହୁଛେ ବା ଡିପ୍ରେସନରେ ରହୁଛେ, ମଣିଷ ବଞ୍ଚିବା ଅତ୍ୟନ୍ତ କଷ୍ଟକର ହେଇଯାଉଛି। ତେଣୁ ଯୁବକ, ସ୍ୱାମୀ, ସ୍ତ୍ରୀ ଏମାନେ ଅତୀତକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ତାପରେ ସ୍ମୃତି ସେଇଠି କହୁଛନ୍ତି ତମେ ବି ଆସି ଏଠି ପହଞ୍ଚିଲ, ମାନେ ଯୁବକକୁ। ଯୁବକ କହୁଛନ୍ତି ହଁ ମୁଁ ଆସିଛି ଏ ଘରକୁ ଭାଙ୍ଗିବା ପାଇଁ, ଜୀବନରେ ଆଗେଇବାକୁ ହେବ, ଏ ଘର ଥିବା ଯାଏ ଏ ବାଟେ କେହି ଆଗେଇ ପାରିବେ ନାହିଁ, ଏଠି ସମସ୍ତେ ଖାଲି ଝୁରି ହେଉଥିବେ। ତେଣୁ ଯୁବକ ମଧ୍ୟ ଗୋଟେ ନିହାତି ଅସମ୍ଭବ କଥାଟିକୁ ତାଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ଯଦି ଭବିଷ୍ୟତକୁ ଯିବାକୁ ଚାହୁଁଛ, ଭବିଷ୍ୟତକୁ ଗଢ଼ିବାକୁ ଚାହୁଁଛ, ତାହେଲେ ଅତୀତକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେବାକୁ ପଡ଼ିବ। ଅତୀତ ନହେଲେ, ମାନେ ଅତୀତ ଯେତେ ପର୍ଯ୍ୟନ୍ତ ଥିବ ସେ ବର୍ତ୍ତମାନକୁ ଆଗେଇବାକୁ ଦେବ ନାହିଁ। ତେଣୁ ଅତୀତକୁ ଗୋଟେ ଅସମ୍ଭବ କାମଟାକୁ ସେ କହୁଛନ୍ତି ମୁଁ ତାକୁ ହଟେଇ ଦେବି, ଲିଭେଇ ଦେବି, ମାନେ ଅତୀତକୁ ଧ୍ୱଂସ କରିଦେବି। ସେଠୁ ଚିରକିଶୋର କହୁଛନ୍ତି ଆଗକୁ ଯିବ ଯଦି ଯାଅ, ପଛ କଥା କାହିଁକି ଝୁରି ହେବ? ଜାଣ ମୋ ପଛରେ କ'ଣ ଅଛି, କେବଳ ବିଷାଦ ହିଁ ମୋତେ ଦେଖାଦେଉଛି, ଆଉ କ'ଣ ଅଛି ମୋତେ ଜଣାଯାଉ ନାହିଁ। ମୋ ଠାରେ କେତେ ଲୋକଙ୍କର ଆଶା ପ୍ରତିହତ ହେଇଛି, ମୋତେ ଚାହିଁ ଚାହିଁ କେତେ ଲୋକଙ୍କ ଆଖିରୁ ପାଣି ମରିଯାଇଛି, କାହାରିକୁ ମୁଁ ଚାହିଁନାହିଁ, ଆଗେଇ ଚାଲିଥିଲି ବରାବର। ତେଣୁ ଯେଉଁମାନଙ୍କର କଥା ଚିରକିଶୋର ମନେ ପକାଉଛନ୍ତି ସେଗୁଡ଼ିକ ସମସ୍ତେ ତାଙ୍କର ଆତ୍ମୀୟ ସ୍ୱଜନ, କିନ୍ତୁ ଚିରକିଶୋର ସ୍ୱାଧୀନତା ସଂଗ୍ରାମୀ, ଦେଶସେବୀ, ସେ ଚାହିଁଛନ୍ତି ଦେଶର କଲ୍ୟାଣ, ଦେଶର ଉତ୍ଥାନ। ତେଣୁ ବ୍ୟକ୍ତିଗତ ଜୀବନରେ ଯେଉଁ ସାଧାରଣ ମାନବୀୟ ସମ୍ବେଦନା, ମାନବୀୟ କାମନା, ଆବେଗ, ଏସବୁ ଗୁଡ଼ାକୁ ସେ ସମ୍ପୂର୍ଣ୍ଣ ରୂପରେ ଗୋଟାଏ ସମୟରେ ଆଡ଼େଇ ଦେଇକି ଦେଶର କଲ୍ୟାଣ ପାଇଁ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସେ ସମୟରେ ଉଦ୍ଦାମତା ଥିଲା, ଆଦର୍ଶ ଥିଲା। ପରବର୍ତ୍ତୀ ସମୟରେ ପୁଣି ସେ ଅସହାୟ, କାରଣ ବ୍ୟକ୍ତି ସବୁବେଳେ ସେମିତି ଏକ ନିର୍ଦ୍ଦିଷ୍ଟ ମାନସିକତାରେ ରହି ନପାରେ, ମାନେ ଆଦର୍ଶର ଉଷ୍ମତା ସମୟକ୍ରମରେ ଶୀତଳ ହେଇଯାଇପାରେ ଏବଂ ତାହା ହିଁ ତାଙ୍କୁ ଏବେ ଅସହାୟ କରି ତୋଳୁଛି। ତେଣୁ ସ୍ୱାମୀ କହୁଛନ୍ତି ସତେ ଯେ ଅତୀତରେ ଅନେକ ସଫଳତା ମଧ୍ୟ ଅଛି, ଉତ୍ସାହ ଅଛି। ଚିରକିଶୋର କହୁଛନ୍ତି କିନ୍ତୁ ସେଇମାନଙ୍କର ଦୁଃଖ, ମାନେ ଏଇ ଯେଉଁ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, କିଛି ଲୋକ ଯେଉଁମାନେ ତାଙ୍କୁ ଆଶା କରୁଥିଲେ ଦେଶ ପାଇଁ, ଜାତି ପାଇଁ କିଛି କରିବ ବୋଲି, ସେ କହୁଛନ୍ତି ଯେ ସେ ମଧ୍ୟରୁ ଏ ଦୁନିଆରେ ଆଜି ଅନେକ ଲୋକ ନାହାନ୍ତି, କିନ୍ତୁ ସେମାନେ ମୋ ପକ୍ଷରେ ଜୀବିତ। ସେଇମାନଙ୍କର କଥା ମୋତେ ଗୋଡ଼ାଉଛି, ଟିକିଏ ସେଇ କଥା ଭାବି ହେବାକୁ ସୁଖ ଲାଗୁଛି। ସେଇ କଥା ଭାବି ଆଖିରୁ ଦୁଇ ବିନ୍ଦୁ ଲୁହ ଗଡ଼ି ପଡ଼ିଲେ ମୋ ମନ ଆନନ୍ଦରେ ପୁରି ଉଠୁଛି। ହୃଦୟ ଟିକିଏ ଆଲୋଡ଼ିତ ହେଲେ ସ୍ୱର୍ଗ ସୁଖ ମୋତେ ବୋଧ ହେଉଛି। ମାନେ ଅତୀତରେ ଏମିତି କିଛି କଥା ଯୋଉଟା ସଫଳତା କଥା କହିଲେ, ତ୍ୟାଗ କଥା କହିଲେ, ଏକ ସେବା ସହଯୋଗ, ମାନେ ଯୋଉଟା ହେଉଛି ଆଦର୍ଶ ମଣିଷର ଜୀବନ, ଏବଂ ଅତୀତରେ ତାହା ମଧ୍ୟ ନିଃସନ୍ଦେହ ଭାବରେ ପ୍ରଚ୍ଛନ୍ନ ହେଇକି କୌଣସି ଜାଗାରେ ଅଛି, କିନ୍ତୁ ସେଇ ଜିନିଷଟାକୁ ଆମେ ଦେଖୁନେ। ତେଣୁ ସେ କହୁଛନ୍ତି ଯଦି ଆମେ କେବଳ ସେଇ ଜିନିଷ ଗୁଡ଼ାକ ଦେଖିବା, ଭବିଷ୍ୟତ ପାଇଁ ଓ ବର୍ତ୍ତମାନ ପାଇଁ ତାହା ଆମକୁ ସୁଖ ଦେବ, ପ୍ରେରଣା ଦେବ, ତେଣୁ ସ୍ୱର୍ଗ ସୁଖର ବୋଧ ଦେଉଛି। କିନ୍ତୁ ଯୁବକ କହୁଛନ୍ତି କିନ୍ତୁ ତାର ଫଳ ଖାଲି ଭାଳି ହେବା ସିନା, ମାନେ ଏଇ ଅତୀତ କି ଲାଭ କ'ଣ, ଆମକୁ କିଛି ମିଳୁନାହିଁ, ଦୁନିଆ ଯେ ଚାଲିଛି, ଭାଳି ବସିଲେ ମାନେ ଚିନ୍ତା କଲେ କ'ଣ ହେବ, ଖାଲି ଅପେକ୍ଷା କରିବାକୁ ପଡ଼ିବ। ଭିଡ଼ ଭିତରେ ଅନ୍ୟମନସ୍କ ଭାବେ ସ୍ଥିର ହେଇ ଛିଡ଼ା ହେଇଗଲେ ଅନ୍ୟମାନେ ଦଳି ଦେଇ ଯିବେ, ନିରର୍ଥକ ସେ ଭାବନା। ଚାଲ ଭାଙ୍ଗ ଏଇ ଘରକୁ, ମାନେ ସ୍ମୃତିର ଘରକୁ ଭାଙ୍ଗ ବୋଲି ଯୁବକ ଆହ୍ୱାନ ଦେଉଛି। କାରଣ ଅତୀତ ଅଧିକ ଶକ୍ତିଶାଳୀ ବର୍ତ୍ତମାନ ଓ ଭବିଷ୍ୟତ ଅପେକ୍ଷା। ଚିରକିଶୋର କହୁଛନ୍ତି ଯେ ପଛଆଡ଼ୁ ମାଡ଼ି ଆସି ଦଳି ଦେଇଯିବେ, କେହି କାହାରିକୁ ଅପେକ୍ଷା କରିବେ ନାହିଁ। ପ୍ରହରୀ ମାନେ ଏଇ ଯେଉଁ ଅତୀତ, ସରି ବର୍ତ୍ତମାନର ଯେଉଁ ଆହ୍ୱାନ, ତାହା ହିଁ ହେଉଛି ଦେଶ ସେବା, ମାନେ ଯେଉଁଟା ହେଉଛି କୋଳାହଳର ସିମ୍ବଲ। ତେଣୁ ସେ ପ୍ରହରୀକୁ କହୁଛନ୍ତି ତମେ ଟିକେ ଜଗ, ଯେମିତି କେହି ମାଡ଼ି ନ ଆସନ୍ତି। ସ୍ତ୍ରୀ କହୁଛନ୍ତି ଭାଙ୍ଗ ଏ ଘରକୁ, ସ୍ମୃତି କହୁଛନ୍ତି ଭାଙ୍ଗିବ ଘରକୁ, ଏ ଘର କ'ଣ ଇଟା ପଥରରେ ତିଆରି ହେଇଛି କି ଯେ ଭାଙ୍ଗି ପାରିବ? ଏହା ମନଠାରୁ ସୂକ୍ଷ୍ମ ବସ୍ତୁରେ ତିଆରି, ଯେଉଁ ଗନ୍ତାଘରର କଥା କୁହାହେଇଛି, ଯାହାକୁ ସ୍ମୃତି ବୋଲି ଆମେ କହୁଛେ। ତେଣୁ ସେ କହିଲେ ତମେ ଯଦି ଚାହିଁବ, ସ୍ମୃତି କହୁଛନ୍ତି ମନ କଲେ ଏଇ ଅଛି, ମନ କଲେ ନାହିଁ, କିନ୍ତୁ ମୁଁ କହୁଛି ମୁଁ ଏଇ ଗନ୍ତାଘର ସୃଷ୍ଟିର ଶେଷ ପର୍ଯ୍ୟନ୍ତ ପଛେ ପଛେ ସମସ୍ତଙ୍କର ରହିବି। ଏବଂ ସେଇ ସମୟରେ ବାହାରେ ଭାରତ ମାତା କି ଜୟ ଧ୍ୱନି ଶୁଭୁଛି। ଚିରକିଶୋର କହୁଛନ୍ତି ପ୍ରହରୀ ପ୍ରହରୀ ଆସ ଶୀଘ୍ର, ମୋର ପ୍ରାଣ ଗଲା। ପ୍ରହରୀ ପ୍ରବେଶ, କୁଆଡ଼େ ଥିଲ ଏତେ ଯାଏ? ସେଇ ସମୟରେ ପ୍ରହରୀକୁ ସେ କହୁଛନ୍ତି। ସେଠୁ ପ୍ରହରୀ କହୁଛନ୍ତି ମୋତେ ତ ଆପଣ ତଡ଼ି ଦେଇଥିଲେ, ଘରେ ଆଶ୍ରୟ ଦେଲେନି, ଫେର ବିରକ୍ତ କାହିଁକି ହେଉଛନ୍ତି? ଚିରକିଶୋର କହୁଛନ୍ତି ଚାଲ ଚାଲ, ପଛରୁ ଲୋକେ ଦଳିଦେବେ, ଭାଳି ହେବାକୁ ବେଳ ନାହିଁ, ଚାଲ ଚାଲ, ଚାଲନ୍ତୁ, ଦେଶକୁ ତିଆରି କରିବେ, ଚାଲନ୍ତୁ। ଧୀରେ ଧୀରେ ସ୍ମୃତି ଅନ୍ତର୍ଧ୍ୟାନ ହେଇଯାଉଛି, ଗନ୍ତାଘର ଅଦୃଶ୍ୟ ହେଇଯିବ। ଚିରକିଶୋର କହୁଛନ୍ତି ଚାଲ, ପଛକୁ ଚାହିଁ ଚାଲ, ଚାଲ ସମସ୍ତେ। ମାନେ ବ୍ୟକ୍ତିକୁ ବଞ୍ଚିବାକୁ ପଡ଼ିବ ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ। ନିଃସନ୍ଦେହ ଭାବରେ ସମସ୍ତଙ୍କର ଏକ ଅତୀତ ଥିଲା, ମାନେ ଯେଉଁଟା ଶେଷ ପର୍ଯ୍ୟନ୍ତ ଆମେ କହୁଛେ ଅତୀତ କଦାପି ବଦଳେଇ ହେବ ନାହିଁ, ଅତୀତକୁ ସମ୍ପୂର୍ଣ୍ଣ ପରିହାର କରିହେବ ନାହିଁ।
ଆମକୁ ବଞ୍ଚିବାକୁ ପଡ଼ିବ ବର୍ତ୍ତମାନରେ ଏବଂ ଏକ ଅଦୃଶ୍ୟ ଭବିଷ୍ୟତ ପାଇଁ, ଏବଂ ବର୍ତ୍ତମାନ ହେଉଛି ଏ ଦେଶ ଜାତିକୁ ଗଢ଼ିବା। ତେବେ ବ୍ୟକ୍ତି ଜୀବନରେ ଯେହେତୁ ମଣିଷ ଏକ ମନ ସର୍ବସ୍ୱ ପ୍ରାଣୀ, ତା ଭିତରେ ନିଃସନ୍ଦେହ ଅସହାୟତା ରହିବ, ବିଫଳତା ରହିବ, ଦୁର୍ବଳତା ତାକୁ ସାମୟିକ ଭାବରେ ଗ୍ରାସ କରିପାରେ, କିନ୍ତୁ ଦୁର୍ବଳତା ବା ସେଇ ଅସହାୟତା ଶେଷ କଥା ନୁହେଁ। ତେଣୁ ଏକାଙ୍କିକା ସେଇ ଜାଗାରେ ସରୁଛି, କିନ୍ତୁ ଏକାଙ୍କିକାରେ ଲେଖକ ଗୋଟାଏ କଥା ସ୍ପଷ୍ଟ ଭାବରେ ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି ଯେ ତାହା ହେଉଛି ବ୍ୟକ୍ତି ବା ପ୍ରତ୍ୟେକ ମଣିଷର ଅତୀତ ଥିଲା, ସ୍ମୃତି ଥିଲା ବା ସ୍ମୃତି ଅଛି, ସେଇ ସ୍ମୃତିକୁ ସେ ସମ୍ବଳ କରୁ, ଯଥାର୍ଥ ଏକ ସକାରାତ୍ମକ ବିନିଯୋଗ କରୁ। ଅତୀତକୁ କେବଳ ମନେ ପକେଇବା, ଅତୀତକୁ ଝୁରି ହେବା, ଅତୀତ ସର୍ବସ୍ୱ ହେଇଯିବା ଏକ ଆଦର୍ଶ ମଣିଷର କର୍ତ୍ତବ୍ୟ ନୁହେଁ। ବର୍ତ୍ତମାନ ଜୀବନରେ ଦୁର୍ବଳତା ଆସିବ, ଅସହାୟତା ଆସିବ, ସନ୍ଦେହ ଈର୍ଷା ଆସିବ, ଆମକୁ ଉଦାର ହେବାକୁ ପଡ଼ିବ, ଆମକୁ ଅଧିକ ଶ୍ରଦ୍ଧାଶୀଳ ଗ୍ରହଣଶୀଳ ହେଲେ ଯାଇକି ଏକ ଭବିଷ୍ୟତ ଜୀବନ, ବ୍ୟକ୍ତିର ଜୀବନ ବି ହେଇପାରେ ବା ରାଷ୍ଟ୍ରର ଜୀବନ ମଧ୍ୟ ହେଇପାରେ, ତାକୁ ଆମେ ସମୃଦ୍ଧ ଭାବରେ ତିଆରି କରିପାରିବା। ତେବେ ଆପାତତଃ ଏଇ ଯେଉଁ ଗନ୍ତାଘର ଏକାଙ୍କିକା ହେଉଛି ଏକ ଏବଷ୍ଟ୍ରାକ୍ଟ ପ୍ଲେ, ଅମୂର୍ତ୍ତ ଜଗତର କଥା। ଅମୂର୍ତ୍ତ ଅର୍ଥ ହେଉଛି ମଣିଷର ସୂକ୍ଷ୍ମ ମନ ଜଗତର କଥା। ଏହା ଭିତରେ ବ୍ୟକ୍ତିର ଅସହାୟତା, ଏକଲାପଣ, ୟାର ଯଦି ନିସଙ୍ଗତା, ଆଦର୍ଶ ଓ ବାସ୍ତବତାର ସଂଘର୍ଷ, ଏସବୁ ତା ଭିତରେ ଅଛି ଏବଂ ତାର ମାନସିକ ଅବସ୍ଥାକୁ ହିଁ ଚିତ୍ରିତ କରିବାର ପ୍ରଯତ୍ନ କରାହେଇଛି ଏଇ ଗନ୍ତାଘର ଏକାଙ୍କିକାରେ। ସମ୍ଭବତଃ ଇଏ ହିଁ ହେଉଛି ପାଞ୍ଚଟି ଦୃଶ୍ୟରେ କୁହାଯାଇଥିବା, ଅବତାରଣା କରାଯାଇଥିବା ପ୍ରସଙ୍ଗ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।